ବରଗଡ଼ ସୋହେଲା ଖଇରପାଲିରେ ଶିଶୁ ବିକ୍ରି ଅଭିଯୋଗ। ଅଭାବ ଅନଟନ ଯୋଗୁଁ ଖଇରପାଲିର ଗଣେଶ ଭୂସାଗର ଓ ତାଙ୍କ ପତ୍ନୀ ମାତ୍ର 17 ଦିନର ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଟିମ୍ ଦୁଆନପାଲି ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଗଣେଶ ନିହାତି ଗରିବ ଶ୍ରେଣୀର ଏବଂ ତାଙ୍କର ପୂର୍ବରୁ 5ଟି ସନ୍ତାନ ଅଛନ୍ତି। ଏଣୁ ଶିଶୁର ଭରଣ ପୋଷଣ ପାଇଁ ସ୍ୱଇଚ୍ଛାରେ ଦାନ କରିଦେଇଥିବା ଗଣେଶ ଓ ତାଙ୍କର ପତ୍ନୀ କହିଛନ୍ତି। ସେପଟେ ନିଜର ପୁତ୍ର ସନ୍ତାନ ନଥିବାରୁ ନବଜାତକଙ୍କୁ ପୋଷ୍ୟ ସନ୍ତାନ ରୂପେ ଆଣିଥିବା କହିଛନ୍ତି ଶିଶୁପୁତ୍ରକୁ ରଖିଥିବା ବ୍ୟକ୍ତି। ଅନ୍ୟପଟେ କେଉଁ ପରିସ୍ଥିତିରେ ଶିଶୁପୁତ୍ରକୁ ବିକ୍ରି କରାଗଲା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ।
ବର୍ଷେ ହଉଛି ଆଜ୍ଞା। ଦୁଇଟା ପିଏ ବେଲେ ଦୁହି ଆଡ଼ୁ ସେନ୍ତା ହେଇଯିମୁ ବୋଇଲୁ, ଆର୍ ଗୁଟେ କେ ଯେନ୍ଟା ମରି ହଜି ଯିବା ଦେଇନେସୁ ବୋଇଲୁ। ଆର୍ କହିଲୁ ବେଲେ ସେମାନେ ପୁଷମୁ ପାଲମୁ ଆର୍ ବଡ଼ କର୍ମୁ ବୋଇଲେ, ଭଲ୍ ମନୁଷ୍ କର୍ମୁ ବି ବୋଇଲେ। କାଁ କରବାର୍ କେ ଆନମୁ ଆମେ? ସୋ ଦାନ ଦେଲା ବି ତାହାକୁ ଦେଇ ନେଇଥିଲୁ, ଭଲ୍ କରି ରହେବା, ମନୁଷ୍ ହେବା ବୋଲିକରି ଦେଇନି ପାରି। ଧୈର୍ଯ୍ୟ ଧରିକି ଦେବାର୍ କେ ପଡଲା। ମୋର ଆର୍ ଗୁଟେ ଛୁଆ ମରେ ନି ମରେ ହେଇଗଲା ଥରି ତିନିଟା।
ମୁଇଁ ହସ୍ପିଟାଲରେ ଥିଲି ବେଲେ ତାପନେ ବି ଯାଇଥିଲି ବେଲେ ମତେ ଦେଖିଲେ ଏନ୍ତା ସାଙ୍ଗ ଡାଙ୍ଗ ହିସାବେ ମୁଇଁ କୁହା କୁହି କରି ତାହାକୁ କହିଲି। ତାପରେ ବି ମତେ କହିଲେ, ତୁମର କେତେଟା ଛୁଆ ବୋଇଲେ ଯେ ମୋର 5 6ଟା ଛୁଆ ହଉ ବୋଲିକରି କହିଲେ। କେତେଟା ପିଲା କେତେଟା ଟୁକେଲ ବୋଇଲେ, ମୋର 5ଟା ପିଲା ଗୋଟେ ଟୁକେଲ ହଉ ମୁଇଁ ବୋଇଲି। ବୋଇଲେ ମୋର ପାଖେ ପିଲା ନାଇନ, ମତେ ପିଲାଟେ ଦେବ ମୁଇଁ ପୁଷ୍ମି ବୋଲିକରି କହିଲି। ବୋଇଲେ ମୁଇଁ ଘରକେ ଚାଲ ଦେମି ମୁଇଁ ବୋଇଲି ଓ ଘରୁ ତାହାକୁ ମୁଇଁ ସ୍ୱଇଚ୍ଛାରେ ମୋର ଦେଇଛେ, ମତେ ଛେନ୍ନିଟେ ନେଇଦେ, ମୁଁ ପଇସା ପଇସା ନାଇଁ ମାଗିବି, ତାପରେ ବି ମତେ ନେଇଦେ ଆଜ୍ଞା। ମୋର ପୁଷବାର ଆଣୁ ଟିକେ ବି ଅସୁବିଧା ହେଲା ଆଜ୍ଞା। ମୋର 5 5ଟା ଛୁଆ, ଗୋଟେ କି 8 ବରଷ, ଗୋଟେ କି 6 ବରଷ, और ଗୋଟେ କେ 3 ବରଷ, और ଗୋଟେ କେ 2 ବରଷ, और ଗୋଟେ କେ ବର୍ଷେ ହଉଛେ, और ଗୋଟେ କେ ଏଇଟା 13 ଦିନ ହଉଛେ, କଣ ହେଲା ହେଇଛେ। ତ କେନ୍ତା କରି ଆଜ୍ଞା ମୁଇଁ ମେଣ୍ଟେନାନ୍ସ କରିପାରମି ବୋଇଲେ ଦେଇନେଇଥିଲି ଆଜ୍ଞା। ମୋର ନିଜର ଭାଇ ହିସାବେ ମିତ ମାର୍ସାତ ହିସାବେ ଦେଇଥିଲି ତାହାକୁ।
ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସୋହେଲା ଯାଇଥିଲି ଯେ ଛୁଆ ଗୋଟେ ମୋର୍ ଛୁଆ ଭଲ୍ ନାଇଁ ଲାଗୁଥାଏ, ଦେଖାବାର୍ ଯାଇଥିଲି ଯେ ସେନୁ ହସ୍ପିଟାଲ ବୁଲି ବେଲେ ତାକର୍ ବାବୁ ଛୁଆଟେ ଜନ୍ମିଥାଏ। ବେଲେ ସେନୁ ପଚାରିଲି, ଆପଣଙ୍କର କେତେଟା ଛୁଆ ପିଲା ବୋଲେ ଯେ ଆଜ୍ଞା ମୋର୍ 5ଟା 6ଟା ବୋଇଲେ। ବୋଲେ ମନ ବାବୁ ଛୁଆ ନାଇନ, ବୋଲେ ତୁମର ଛୁଆ ଦେବ କା ମୁଇଁ ପୁଷମି ବୋଲି କହିଲି ଯେ ହଁ ଦେମା ବୋଲି କହିଲେ ଯେ ସେଥିଲାଗି ଆମେ ଯାଇ ଆସିକରି ସେ ଛୁଆଟା ଆନିକରି ରଖିଥିନୁ। ହେଇଗଲାନ 10-12 ଦିନ ହେଇଗଲାନ ଆମର୍ ପାଖେ ଥିଲା। ଆଉ ଏବେ ଏଇଟା ଯାଇକରି ଆମର୍ ଘରୁ ଆନିଛନ୍ ଆଉ ନଉଛନ୍।
ଏବେ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ଚାହୁଁଛୁ କି ଆମେ ଛୁଆକେ ରଖବାର୍ ଲାଗି ଚାହୁଁଛୁ ଆଜ୍ଞା।
ହଁ, ଛୁଆକୁ ନେଇକି ଆମେ ଯେଉଁ ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ଅଛି, ଆମେ ସେଥିରେ ନେଇକି ରଖିବୁ। ହେଲା, ରହିଲା ପରେ ଆମେ 15 ଦିନ ଭିତରେ ଆମେ ତାର ଇନକ୍ୱାରି କରିବୁ, ପ୍ରକୃତ ଘଟଣା କ'ଣ ଥିଲା। ତାପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଆମେ ଏମିତି 4-5ଟି ଛୁଆ ଆମେ ବି ରେସ୍କ୍ୟୁ କଲୁଣି। ରେସ୍କ୍ୟୁ କରିକି ମଧ୍ୟ ଆମେ ତାର ଇନକ୍ୱାରି କରିଛୁ। ଇନକାପାସିଟିରେ ଯେତେବେଳେ ହେଇଛି, ଆମେ ତାକୁ ଆଡପ୍ସନରେ ମଧ୍ୟ ଦେଇପାରିଛୁ।
ଅଧିକ ସୂଚନା ପାଇଁ ବରଗଡ଼ରୁ ମୋ ସହଯୋଗୀ ଧର୍ମଦତ୍ତ ପାଢ଼ୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଧର୍ମଦତ୍ତ, ଏ ଅଭାବନୀୟ ଘଟଣା କ'ଣ ପାଇଁ ନିଜର ବାତ୍ସଲ୍ୟ ମମତାରୁ ଦୂରେଇ ଦେବାକୁ ଚାହୁଁଥିଲେ ବାପା ମା? କ'ଣ କେବଳ ଅଭାବ ଅନଟନ?
ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ସୁରକ୍ଷା ଅଫିସ ଆଗରେ ଏବଂ ଦିନ କିନ୍ତୁ ବଡ କଥା ହଉଛି, ଗତକାଲି ଯେତେବେଳେ ସାମ୍ନାକୁ ଆସିଲା ବଡ ଘଟଣା ଏବଂ ଯାହା କୁହାଗଲା କି ଅଭାବ ଅନଟନ ପାଇଁ ଗୋଟିଏ ମା ତାର ରକ୍ତ ସମ୍ପର୍କକୁ ପର କରିଥିଲା ଏବଂ ଯୋଉ ଘଟଣା ବର୍ତ୍ତମାନ ବରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ, ସୋହେଲାରେ ଯେତେବେଳେ କିଛି ଦିନ ତଳେ ଯୋଉ ରହିଥିଲେ ମହିଳା ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ କି ଅଭାବ ଅନଟନ ପାଇଁ ସେ ତାଙ୍କର ଯୋଉ ଶିଶୁ ରହିଛନ୍ତି ତାଙ୍କୁ ଦେଇଦେଲେ। କାରଣ ବର୍ତ୍ତମାନ ତାଙ୍କରି 5ଟି ଶିଶୁ ଅଛନ୍ତି, ତାଙ୍କର ପୁଅ ଝିଅ ମିଶିକି 5ଟି ଅଛନ୍ତି। ଏବଂ ଯୋଉ ବ୍ୟକ୍ତି ସେ ପୁତ୍ରଟିକୁ ନେଇଥିଲେ ବା ଏ ପରିବାର ଯାହା କହୁଛନ୍ତି କି ଆମେ ନିଜ ଇଚ୍ଛାରେ ଦେଇ ଦେଇଥିଲୁ, ତାହାକୁ ନେଇକି ବର୍ତ୍ତମାନ ଯେତେବେଳେ ଖବର ପାଇଥିଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ସଙ୍ଗେ ସଙ୍ଗେ ଯାଇଥିଲା ଏବଂ ଯୋଉ ପରିବାର ଏ ଶିଶୁପୁତ୍ରକୁ ମାତ୍ର 17 ଦିନ ହଉଛି ଯୋଉ ନେଇଥିଲେ, ତାଙ୍କ ପାଖରୁ ଉଦ୍ଧାର କରିକି ଆଣିଛି। ଏବଂ ଏହାପରେ ଚର୍ଚ୍ଚା ହଉଛି ପ୍ରକୃତିରେ ସେ ଯୋଉ ପରିବାର କାହିଁକି ତାଙ୍କର ଶିଶୁପୁତ୍ରକୁ ଦେଲେ, ତାଙ୍କର 5ଟି ଶିଶୁ ଥିବା ସତ୍ତ୍ୱେ ସେମାନେ ସ୍ୱଇଚ୍ଛାରେ ଦେଇଥିଲେ ନା ତା ଭିତରେ ଅନ୍ୟ କାରଣ ଅଛି। ଏହାକୁ ଯେତେବେଳେ ଆମେ ଯୋଉ ଜିଲ୍ଲା ଶିଶୁ ସୁରକ୍ଷାର ଯୋଉ ଅଧିକାରୀ ରେସ୍କ୍ୟୁ କରିବାକୁ ଯାଇଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିଥିଲେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ଉଭୟଙ୍କର ଯୋଉ କଥାବାର୍ତ୍ତାରୁ ଜଣାପଡିଛି କି ସ୍ୱଇଚ୍ଛାରେ ଦେଇଛି, କିନ୍ତୁ ଏହାର ତଦନ୍ତ ହବ ପ୍ରକୃତିରେ ସେମାନେ କାହିଁକି ଦେଲେ। ଏବଂ ସବୁଠାରୁ ବଡ କଥା ଦୁର୍ଗା, ଦେଖନ୍ତୁ, ଯେତେବେଳେ ଅଭାବ ଅନଟନ ପାଇଁ ନିଜ ରକ୍ତ ସମ୍ପର୍କକୁ ଗୋଟିଏ ମା କିଭଳି ଭାବରେ ଦେଇଦେଲା, ଅନ୍ୟ ହାତରେ ଟେକିଦେଲା, ତାକୁ ନେଇକି ଗୋଟେ ବଡ ଚର୍ଚ୍ଚା।
ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯଦି କହିପାରିବା, ପ୍ରକୃତିରେ ଅନେକ ଚର୍ଚ୍ଚା ହଉଛି ଏହାକୁ ନେଇକି, ଅନ୍ୟ କିଛି ସ୍ଥାନରେ ଶୁଣିବାକୁ ମିଳୁଛି କି ଶିଶୁ ବିକ୍ରିର ଅଭିଯୋଗ ହଉଛି। କାରଣ ଦେଖନ୍ତୁ, ବରଗଡ଼ରୁ ଏହା ପୂର୍ବରୁ ମଧ୍ୟ ଅନେକ ବାର ସାମ୍ନାକୁ ଆସିଛି ଶିଶୁ ବିକ୍ରିର ଅଭିଯୋଗ। ଏପରିକି କିଛି କିଛି ସ୍ଥାନରେ ଜିଲ୍ଲାର ଶିଶୁ ସୁରକ୍ଷା ୟୁନିଟ୍ ଯାଇକି ଉଦ୍ଧାର ମଧ୍ୟ କରିଛି। ଏବଂ ଏହାରି ଭିତରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ଦେଖନ୍ତୁ, ଯୋଉ ଗଣେଶ ରହିଥିଲେ, ଯୋଉ ଶିଶୁପୁତ୍ରକୁ ଦେଇ ଦେଇଛନ୍ତି, ସେ ବାପା ମଧ୍ୟ କହୁଥିଲେ, ଯେତେବେଳେ ଆମେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲୁ ଏବଂ ଆମର 5ଟି ଛୁଆ ଥିଲେ ଏବଂ ଯୋଉ ବ୍ୟକ୍ତି ଜଣକ ସେ ଶିଶୁପୁତ୍ରକୁ ନେଇଥିଲେ ତାଙ୍କର 2ଟି ଝିଅ ଥିବା ଜଣାପଡିଛି ଏବଂ ଯାହା ଫଳରେ ତାଙ୍କର ପୁଅ ନଥିଲା, ସେଥିପାଇଁ ଏମାନେ ଦେଇଥିଲେ। ଅନ୍ୟପଟେ ମା କାନ୍ଦି କାନ୍ଦି କହୁଥିଲେ କି ଆମେ ଅଭାବ ଅନଟନ ଅଛି, ଗୋଟେ ଛୁଆକୁ ଜ୍ୱର ହେଲେ ମଧ୍ୟ ଆମେ ମେଡିସିନ ଖର୍ଚ୍ଚ କରିପାରୁନୁ, ଯାହା ଫଳରେ ବାଧ୍ୟ ହୋଇ ଆମେ ମା ଇଚ୍ଛା ନଥିଲେ ମଧ୍ୟ ତାର ଭଲ ପାଳନ ଲାଳନ ପାଇଁ ଆମେ ଛୁଆଟିକୁ ଦେଇଥିଲୁ ବୋଲି କାନ୍ଦି କାନ୍ଦି ତାଙ୍କର ମା କହିଥିଲେ, ଯାହା ବେଶ ହୃଦୟ ବିଦାରକ ଥିଲା। ଦୁର୍ଗା।
ନିହାତି ଧର୍ମଦତ୍ତ, ଅଭାବ ଯେ କେମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି କରେ ତାର ଇଏ ଏକ ଜ୍ୱଳନ୍ତ ଉଦାହରଣ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ।